କେସିଙ୍ଗା ଭୂତଳ ବ୍ରିଜ୍ ନିର୍ମାଣ ଦାବିରେ ଆଜି 12 ଘଣ୍ଟିଆ କେସିଙ୍ଗା ବନ୍ଦ। କେସିଙ୍ଗା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି କେସିଙ୍ଗା 26 ନମ୍ବର ଜାତୀୟ ରାଜପଥ ରେଳ ଲାଇନ୍ ଫାଟକରେ ଦୀର୍ଘ ବର୍ଷ ହେବ ଭୂତଳ ପୋଲ ଦାବି ହୋଇଆସୁଛି। ତେବେ ରେଳ ଫାଟକ ଦୈନିକ ଘଣ୍ଟା ଘଣ୍ଟା ଧରି ବନ୍ଦ ରହିବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସହ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଭାବିତ ହେଉଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକାର ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ବନ୍ଦ ପାଳନ କରିଛି କମିଟି। ଏହି ବନ୍ଦରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ବନ୍ଦର ପ୍ରଭାବରେ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଭବାନୀପାଟଣା ରିପୋର୍ଟର ମନୋଜ ନାୟକ।
କଳାହାଣ୍ଡିର ପ୍ରବେଶ ପଥ କୁହାଯାଉଥିବା କେସିଙ୍ଗା ଆଜି 12 ଘଣ୍ଟା ମଧ୍ୟରେ ଆଜି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଯେଉଁ ରେଲୱେରେ ଯେଉଁ ଅଣ୍ଡର ବ୍ରିଜ୍ କିମ୍ବା ହଉ କି ଓଭର ବ୍ରିଜ୍ର ହଉ, ସମସ୍ୟା ନେଇ ଦୀର୍ଘ 10 ବର୍ଷ ହେବ ଅଞ୍ଚଳବାସୀ ଆନ୍ଦୋଳନ କରି ଆସୁଛନ୍ତି। ସେ ନେଇ ଆଜି ତୀବ୍ର ପ୍ରତିକ୍ରିୟା ଆଜି ଦେଖିବାକୁ ମିଳିଛି। ଆଜି 12 ଘଣ୍ଟିଆ ବନ୍ଦ ଆଜି ଡାକରା ଦେଇଛନ୍ତି କଳା ଯେଉଁ ଅଞ୍ଚଳବାସୀ ଅଛନ୍ତି। ଆମେ ସେ ନେଇ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ଆପଣଙ୍କ ଦାବି ନେଇ ଆଜି ବର୍ତ୍ତମାନ ଆପଣ?
ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି ଅଣ୍ଡରବ୍ରିଜ୍ କାମଟା ଫାଷ୍ଟ ହେବ, ତାପରେ ଯା ଯେଉଁ ଏଠି 3 ନମ୍ବର ଟ୍ରାକ୍ ଯେଉଁଟା ତିଆରି କରୁଛି ରେଲୱେ, ତାପରେ ଯା ସେଟା କାମ ହେବ ବୋଲି। ଯେହେତୁ ଏଇଟା ଗୋଟେ ଆମର ବହୁତ ପୁରାତନ ଦାବି ଏଇଟା କି କେସିଙ୍ଗାରେ ଯେଉଁ ଇଏ 16 ଘଣ୍ଟାରୁ ଅଧିକ ସମୟ ଯେତେବେଳେ ମାନେ ଫାଟକଟା ବନ୍ଦ ରହୁଛି, ଏ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଇଏ 2, 3, 4 ମାସରେ ନହେଲେ ବି 4-5 ଜଣଙ୍କର ଜୀବନ ପୁରା ଗଲାଣି। ଆମ୍ବୁଲାନ୍ସରେ ସେମାନେ ଠିକ୍ ସମୟରେ ମେଡ଼ିକାଲ ପହଞ୍ଚି ନେଇ ପାରୁଥିବା ଯୋଗୁଁ ସେମାନଙ୍କର ଜୀବନ ଅଲରେଡ଼ି ଯାଇସାରିଲାଣି। ଏଇଟା ଅଭିଯୋଗ ବି ବାରମ୍ବାର କରାଯାଉଛି। ରେଲୱେ ୟା ଉପରେ ପୁରା ତାର ଜ୍ଞାନ ବି ଅଛି ଯେ ନାକି ଏମିତି ଘଟଣା ସବୁ ଘଟୁଛେ ବୋଲିକରି, କିନ୍ତୁ ସେମାନେ ଓଭରବ୍ରିଜ୍ ପାଇଁ ତ କିଛି ନେଇ କରିପାରି, କିନ୍ତୁ ଅଣ୍ଡରବ୍ରିଜ୍ଟା ଗୋଟେ ନିର୍ମାଣ କଲେ ଅତି ଶୀଘ୍ର ହେଇପାରବା ବୋଲିକରି ଆମେ ଯେନ୍ଟା ଆମେ ଦାବି କରୁଛୁ, ତ ସେଟା ବି ସେମାନେ ନେଇ କରବାର୍। ସେନେ ପୁଣି ଆଉ ଥରେ 3 ନମ୍ବର ଫାଟକଟା ସେମାନେ ଇଏ ପଟରିଟା ବନାବାକେ ଯାଉଛନ୍। ଯଦି 3 ନମ୍ବର ଲାଇନ୍ଟା ଯଦି ହେବା ବୋଲେ ଯେନ୍ଟା 16 ଘଣ୍ଟା ବନ୍ଦ ରହୁଛେ, ସେଟା ଆହୁରି ବି ବନ୍ଦ ରହିବାର ସମ୍ଭାବନା ଅଛି, ଆଉ ଯାହାକି ଆଗାମୀ ଦିନରେ ଲୋକଙ୍କର ଜୀବନ ମାନେ ଜନଜୀବନ ହାନି ହେବାର ବି ସମ୍ଭାବନା ଅଛି।
ନିହାତି ଭାବରେ ଆପଣ ଯାହା ଶୁଣୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ 3 ନମ୍ବର ଲାଇନ୍ ଯେଉଁ ରେଲୱେର ଯେଉଁ ବର୍ତ୍ତମାନ କାମ ଚାଲିଛି, ସେ ନେଇ ଯେଉଁ ଦୀର୍ଘ ସମୟ ଯେଉଁ 15-16 ଘଣ୍ଟା ଯେଉଁ ରେଲୱେ ଥାନା ଯେଉଁ ଫାଟକ ଯେଉଁ ବନ୍ଦ ରହୁଛି, ସେ ନେଇ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ କ'ଣ ଦାବି ରହିଛି, ଆଉ ଏ ଆଜି ଆପଣଙ୍କ ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନରେ କିଏ କିଏ ସାମିଲ ଅଛନ୍ତି?
ଆଜିର ଆନ୍ଦୋଳନରେ ଆମର ତ ଏକମାତ୍ର ଦାବି ଏବଂ ଗୋଟିଏ ଦାବି, ସେଟା ଯେଉଁଟାକି ମୁଖ୍ୟ ଦାବି, ଏଇଟା କେବଳ କେସିଙ୍ଗା ସହର ପାଇଁ ନୁହଁ, ସାରା କଳାହାଣ୍ଡି ଜିଲ୍ଲା ତଥା ଏଇ ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ସମସ୍ତ ଜନସାଧାରଣଙ୍କର ଦାବି ଏଇଟା। ରେଲୱେ ଅଣ୍ଡରବ୍ରିଜ୍ ନିହାତି ଜରୁରୀ କେସିଙ୍ଗା, ଯେଉଁଟାକି ରେଲୱେ ଅଣ୍ଡରବ୍ରିଜ୍ ଯଦି କେସିଙ୍ଗାରେ ନ କରାଯାଏ, ସେହି ପର୍ଯ୍ୟନ୍ତ କେସିଙ୍ଗା ଅଞ୍ଚଳବାସୀ ଏ ଗଣଧାରଣାରେ ରହିବେ, ଧର୍ମଘଟରେ ରହିବେ। ଏବଂ ସରକାରକୁ ଚେତାବନୀ ଦିଆଯାଉଛି କେସିଙ୍ଗାର ଏଇ ମଞ୍ଚ ମାଧ୍ୟମରେ, ଯେଉଁ ମଞ୍ଚରେ କେସିଙ୍ଗାର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ଦଳ ଗତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଆସିକରି ଏଇ ମଞ୍ଚରେ ଯୋଗଦାନ କରିଛନ୍ ଆଉ ଏ ଅନଶନରେ ଯୋଗ ଦେଇଛନ୍। ଇ ଯଦି ଅନଶନକୁ ସରକାର ପକ୍ଷପାତ କରନ୍, ଆଖି ଅଣଦେଖା କରନ୍, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳବାକି ବି କେସିଙ୍ଗାର ଯୁବଶକ୍ତି ପଛେଇ ଯିବେ ନାହିଁ। ଇ ବାର୍ତ୍ତା ମାଧ୍ୟମରେ ଆମେ ସରକାରକୁ ମଧ୍ୟ ବାର୍ତ୍ତା ଦେଉଛୁ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଯେଉଁ ଅଞ୍ଚଳବାସୀ ଅଛନ୍ତି, ଦୀର୍ଘ ଦିନର ଦାବି ରହିଛି, ଯେଉଁ ଅନେକ ସମୟରେ ରେଲୱେ ଫାଟକ ଯେଉଁ ପଡ଼ି ରହୁଛି 12 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ରହୁଛି, ଏ ନେଇ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେ ନେଇ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଅଞ୍ଚଳର ଯେଉଁ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନ ଅଛନ୍ତି, ସେ ଯେଉଁ ବ୍ୟବସାୟିକ ଶିକ୍ଷା ଅଛନ୍ତି, ସଂଗଠନ ଅଛନ୍ତି, ସେମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହୋଇଛନ୍ତି। କଳାହାଣ୍ଡି କେସିଙ୍ଗାରୁ ମନୋଜ କୁମାର ନାୟକ, MEC news.